ଜୟ ଶ୍ରୀକୃଷ୍ଣ, ଜୟ ବଜରଙ୍ଗବାଲି, ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ଯାଦୁ ଅଭ୍ୟାସ ଦିନ 23 ପାଠ କରିବା, ଚାପ୍ଟର 23 ଆଉ The Magic Practice class day 23। ଯାଦୁ ଆଜି ହେଉଛି ବିଷୟ ଯାଦୁ ପବନ, ଯେଉଁଥିରେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ ତା ବିଷୟରେ ଆଜି କଥା ହେବା। ଆସନ୍ତୁ ପାଠ ପଢ଼ିବା। ନିୟମ ସେମିତି 10ଟା ନିୟମ, 10ଟା ନିୟମ ବା ସୂଚୀ ତିଆରି କରନ୍ତୁ ଆଉ ଲେଖନ୍ତୁ ଆଉ କି ଆପଣ କାହିଁକି କୃତଜ୍ଞତା ଅଟନ୍ତି। ଆପଣ ସେ ସୂଚୀକୁ ଆଉ ଥରେ ପଢ଼ନ୍ତୁ ଆଉ ସେଇ ପ୍ରତି ନିୟମ ପାଇଁ ଶେଷରେ ଧନ୍ୟବାଦ ଧନ୍ୟବାଦ କୁହନ୍ତୁ। ସେଇ ନିୟମ ପାଇଁ ଶେଷରେ ଅଧିକରୁ ଅଧିକ କୃତଜ୍ଞତା ଅନୁଭବ କରନ୍ତୁ। ଆଜି 5 ଥର ସେଇ ଜୀବନଦାୟୀ ପବନ ପାଇଁ, ସେଇ ହୱା ପାଇଁ, ସେଇ ଆମର ନିଶ୍ୱାସ ପ୍ରଶ୍ୱାସ ଅଛି ତା ପାଇଁ ଭାବନ୍ତୁ, ବିଚାର କରନ୍ତୁ। ଆମେ ନିଶ୍ୱାସ ପ୍ରଶ୍ୱାସ ଯେଉଁ ନେଉଛେ, 5 ଥର ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ ଏବଂ ସେହି ବାୟୁ ଦେବତାଙ୍କୁ, ସେଇ ପବନ ଦେବତାଙ୍କୁ ଆପଣ ଶରୀର ଭିତରେ ପ୍ରବାହିତ ହେଉଛି ଅନୁଭବ କରନ୍ତୁ ଆଉ ଶ୍ୱାସ ଛାଡ଼ିବାକୁ ଖୁସି ଅନୁଭବ କରନ୍ତୁ। ଯେତେବେଳେ ଆମେ ନିଶ୍ୱାସ ନେଉଛେ, ନିଶ୍ୱାସ ଛାଡ଼ୁଛେ, ନୂଆ ଜୀବନ ପୁଣି ପାଉଛେ, ତାହା ପାଇଁ ଆପଣ ଖୁସି ଅନୁଭବ କରନ୍ତୁ। ଯେତେବେଳେ ଆପଣ 5 ଥର ନିଶ୍ୱାସ ନେବେ ଓ ଛାଡ଼ିବେ, ଯାଦୁ ଶବ୍ଦ ଧନ୍ୟବାଦ ଧନ୍ୟବାଦ। ଯେତେବେଳେ ନିଶ୍ୱାସ ନେବେ, ଧନ୍ୟବାଦ ଧନ୍ୟବାଦ କହିବେ। ମୁଁ ନିଶ୍ୱାସ ନେଇପାରୁଛି ସେଥିପାଇଁ ଧନ୍ୟବାଦ କହିବେ। ଯେତେବେଳେ ନିଶ୍ୱାସ ଛାଡ଼ୁଛନ୍ତି, ମୁଁ ପୁଣି ନୂଆ ଜୀବନ ପାଇଛି ବୋଲି ଧନ୍ୟବାଦ ଧନ୍ୟବାଦ କରିବେ। ଏହି ମୂଲ୍ୟବାନ ଜୀବନଦାୟୀ ପବନ ପାଇଁ ଆପଣ ଶ୍ୱାସ ପାଇଁ ଅଧିକରୁ ଅଧିକ କୃତଜ୍ଞତା ଅନୁଭବ କରନ୍ତୁ। ଆଜି ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ଯାଦୁପତ୍ର ହାତରେ ଧରନ୍ତୁ। ଦିନଭର ଯାହା ସବୁଠୁ ବେଶୀ ଖୁସି ଆନନ୍ଦ ଦେଇଛି ତାହା ପାଇଁ ଯାଦୁ ଶବ୍ଦ ଧନ୍ୟବାଦ ଧନ୍ୟବାଦ କୁହନ୍ତୁ। Thank you so much. ବହୁତ ବହୁତ ଧନ୍ୟବାଦ।